ଦାମ୍ପତ୍ୟ କଳି ପାଇଁ ଥର୍ଡ ପର୍ସନ ଦାୟୀ, ନିର୍ଯାତନା ବଢ଼ିବାରୁ ଥାନାକୁ ଗଲି।
ଥିଲି କିଛି ପରିମାଣରେ ବେଶୀ।
ମିଡିଆ ସାମ୍ନାରେ ମୁହଁ ଖୋଲି ଘର କଳିର ଗୁମର କହିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର।
ଏଇ ରଖିଛୁ।
ସଫା ସଫା କହିଛନ୍ତି, ଥର୍ଡ ପର୍ସନର ଏଣ୍ଟ୍ରି ହିଁ ତାଙ୍କ ପାରିବାରିକ ଅଶାନ୍ତିର କାରଣ। ତୃତୀୟ ପକ୍ଷର ଅବାଧ ପ୍ରବେଶ ପାଇଁ ହିଁ ଭାଙ୍ଗି ଯାଇଛି ତାଙ୍କ ସୁନାର ସଂସାର। ସେପଟେ ପତ୍ନୀଙ୍କ ଅଭିଯୋଗକୁ ପୂରାପୂରି ମିଛ ଦର୍ଶାଇ ହ୍ୟୁମାନ କହିଛନ୍ତି, ପରକୀୟା ପ୍ରୀତି ଲାଗି ତାଙ୍କ ବୟସ ନାହିଁ କି ସମୟ ନାହିଁ।
ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ। ସେଟା ମୁଁ ବି ଜାଣିନି କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ଖବର? ସେଟା ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ? ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ନାରୀ ହେବି କାହା ସହିତ ପୁଣି?
ଟର୍ଚର କରିଛନ୍ତି ମେଣ୍ଟାଲି ଆଣ୍ଡ ଫିଜିକାଲି।
ମଦ ପିଇଲେ କେମିତି ଅମଣିଷ ପାଲଟି ଯାଆନ୍ତି ହ୍ୟୁମାନ ଏବଂ ତାଙ୍କୁ ଭୀଷଣ ମାଡ଼ ମାରନ୍ତି, ସେ କଥା ବି କହିଛନ୍ତି ଶ୍ରେୟା। ଝିଅ ଜନ୍ମ ପରେ ତାଙ୍କ ଉପରେ ନିର୍ଯାତନା ବଢ଼ିଥିବା ଅଭିଯୋଗ ଆଣିଛନ୍ତି। ତେବେ ମଦ ପିଇ ବାଡ଼େଇବା କଥାକୁ ଖଣ୍ଡନ କରିଛନ୍ତି ହ୍ୟୁମାନ। କହିଛନ୍ତି, ସ୍ୱାମୀ ସ୍ତ୍ରୀ କଳି ଘରେ ରହିବା ଉଚିତ, ବାହାରକୁ ଆସିଲା କାହିଁକି? ପତ୍ନୀଙ୍କ ପ୍ରେସମିଟ୍କୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ସ୍ୱାମୀ।
ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି ମୋତେ।
ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର? ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ।
ସୋମବାର ଥାନାରେ ହାଜର ହୋଇ ନିଜ ପକ୍ଷ ରଖିବେ ବୋଲି କହିଛନ୍ତି ହ୍ୟୁମାନ। ଏଥିସହ ପୁଣି ଦୋହରାଇଛନ୍ତି ପତ୍ନୀଙ୍କ ସହ ଆପୋଷ ବୁଝାମଣାର କଥା। କହିଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ପତ୍ନୀ ଶ୍ରେୟା ବି କହିଛନ୍ତି, ପୂର୍ବ ପରି ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ପୁଣି ଘରକୁ ଫେରିବେ।
ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ୍ ଚାହୁଁଛୁ ବୋଲି। That is my initiative, ମୁଁ ତ ନେଇସାରିଛି। ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର।
ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି। ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି।
ଦାମ୍ପତ୍ୟ କଳିକୁ ନେଇ ତମ୍ବି ତୋଫାନ ଭିତରେ ହ୍ୟୁମାନଙ୍କ ଗୀତ ଗାଇବା କିନ୍ତୁ ବନ୍ଦ ହୋଇନି। ଶନିବାର ଦେବଗଡ଼ ଜିଲ୍ଲା ମହୋତ୍ସବ ପ୍ରଧାନପାଟ ସାଂସ୍କୃତିକ ମଞ୍ଚରେ ଶୁଣିବାକୁ ମିଳିଥିଲା ହ୍ୟୁମାନଙ୍କ ସ୍ୱର। ଫ୍ୟାନ୍କୁ ହ୍ୟୁମାନ କହିଥିଲେ, ଯେତେ ବିବାଦ ଯେତେ କଷ୍ଟ ଆସିଲେ ବି ନିଶ୍ୱାସ ଚାଲୁଥିବା ଯାଏଁ ସେ ଗୀତ ଗାଇବେ।
ଯେତେ କଣ୍ଟ୍ରୋଭର୍ସି ଆସୁ, ଯେତେ କଷ୍ଟ ଆସୁ, ଏ ଶୁଭ ସନ୍ଧ୍ୟାରେ ମଞ୍ଚ ଉପରେ ଆପଣ ସମସ୍ତଙ୍କୁ କଥା ଦଉଛି, ଯେଉଁଦିନ ଯାଏ ବଞ୍ଚିଛି, ଯେଉଁଦିନ ଯାଏ ମୋର ନିଶ୍ୱାସ ଚାଲୁଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।